ପୂରା ହେଲା ନେଇଥିବା ପ୍ରତିଜ୍ଞା। 14 ବର୍ଷର ବନବାସ କାଟି ମୋଦିଙ୍କ ପାଖରେ ପହଞ୍ଚିଲେ ବ୍ୟକ୍ତି, ଆଉ ମୋଦିଙ୍କ ହାତରୁ ପିନ୍ଧିଲେ ନୂଆ ଜୋତା। ଜୋତା ପିନ୍ଧାଇ କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ। ତେବେ କିଏ ଏହି ରାମପାଲ କଶ୍ୟପ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମବାର୍ଷିକୀରେ ହରିୟାଣା ହିସାରରେ ଥିବା ରାଜ୍ୟର ପ୍ରଥମ ବିମାନ ବନ୍ଦର ମହାରାଜା ଅଗ୍ରସେନ ବିମାନ ବନ୍ଦରରୁ ଅଯୋଧ୍ୟାକୁ ପ୍ରଥମ ବାଣିଜ୍ୟିକ ବିମାନ ଉଡ଼ାଣକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହାପରେ ସେହି ବିମାନ ବନ୍ଦରରେ ଏକ ନୂତନ ଟର୍ମିନାଲ କୋଠାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ତେବେ ଏହି ଅବସରରେ ତାଙ୍କ ଭାଷଣରେ କହିଥିଲେ, ଆଜି ହରିୟାଣାରୁ ଅଯୋଧ୍ୟା ଧାମକୁ ବିମାନ ସେବା ଆରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ଯମୁନା ନଗରରେ ପହଞ୍ଚିଥିଲେ, ଯେଉଁଠାରେ ସେ ରାମପାଲ କଶ୍ୟପ ନାମକ ଜଣେ ବ୍ୟକ୍ତିଙ୍କୁ ଜୋତା ପିନ୍ଧାଇ ସମ୍ମାନିତ କରିଛନ୍ତି। କିଏ ଏହି ରାମପାଲ କଶ୍ୟପ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି? କହିବାକୁ ଗଲେ ରାମପାଲ କଶ୍ୟପ ହରିୟାଣାର କୈଥଲର ବାସିନ୍ଦା। ଯିଏ 14 ବର୍ଷ ପୂର୍ବେ ପ୍ରତିଜ୍ଞା କରିଥିଲେ ଯେ ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ନ ହୁଅନ୍ତି ଏବଂ ଯେ ପର୍ଯ୍ୟନ୍ତ ସେ ନିଜେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଖାଲି ପାଦରେ ବୁଲିବେ। ବିନା ଜୋତାରେ ସେ 14 ବର୍ଷ କାଟିଛନ୍ତି, ଯାହାର ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଭେଟି ତାଙ୍କ ହାତରେ ରାମପାଲକୁ ନୂଆ ଜୋତା ପିନ୍ଧାଇଥିଲେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ରାମପାଲକୁ ଜୋତା ପିନ୍ଧାଉଥିଲେ, ସେ ତାଙ୍କୁ ଭବିଷ୍ୟତରେ ଏଭଳି କିଛି ପ୍ରତିଜ୍ଞା ନ କରିବାକୁ ଅନୁରୋଧ କରିଥିଲେ। ତେବେ ଏହି ଭିଡ଼ିଓ ପ୍ରଧାନମନ୍ତ୍ରୀ ମୋଦି ନିଜେ ସୋସିଆଲ ମିଡିଆରେ ସେୟାର କରି ଜଣାଇଛନ୍ତି। ସେ ଲେଖିଛନ୍ତି, ଯମୁନା ନଗରରେ ଅନୁଷ୍ଠିତ ସଭାରେ ଯୋଗ ଦେଇଥିଲି। ସେତେବେଳେ ମୁଁ କୈଥଲର ଶ୍ରୀ ରାମପାଲ କଶ୍ୟପଙ୍କୁ ଭେଟିଥିଲି। ସେ 14 ବର୍ଷ ପୂର୍ବେ ଶପଥ ନେଇଥିଲେ, ମୁଁ ପ୍ରଧାନମନ୍ତ୍ରୀ ହେବା ପରେ ହିଁ ସେ ଜୋତା ପିନ୍ଧିବେ ଏବଂ ମୁଁ ତାଙ୍କୁ ଭେଟିବି। ମୁଁ ରାମପାଲଜୀଙ୍କ ଭଳି ଲୋକଙ୍କୁ ପ୍ରଣାମ କରେ, ସେମାନଙ୍କ ସ୍ନେହ ମଧ୍ୟ ଗ୍ରହଣ କରିଛି। କିନ୍ତୁ ଏପରି ଶପଥ ନେଉଥିବା ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ଆପଣମାନଙ୍କ ପ୍ରେମକୁ ମୁଁ ପ୍ରଶଂସା କରେ। ଦୟାକରି ସାମାଜିକ କାର୍ଯ୍ୟ ଏବଂ ରାଷ୍ଟ୍ର ନିର୍ମାଣ ସହିତ ଜଡ଼ିତ ଉପରେ ମୁଁ ଧ୍ୟାନ ଦିଅନ୍ତୁ, ଏଭଳି କିଛି କାମ କରନ୍ତୁ ନାହିଁ। ତେବେ ସେ ରାମପାଲକୁ ଡାକି ପାଖରେ ବସାଇ ତାଙ୍କୁ ନୂଆ ଜୋତା ପିନ୍ଧାଇଥିଲେ ଆଉ ତାଙ୍କୁ ଏଭଳି କୌଣସି ପ୍ରତିଜ୍ଞା ନେବାକୁ ମନା କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ରାମପାଲ ମଧ୍ୟ ଖୁସି ହୋଇଯାଇଥିଲେ। ସେ 14 ବର୍ଷ ହେଲା ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁ ବସିଥିଲେ। ଏଥିପାଇଁ ସେ ଖାଲି ପାଦରେ ଚାଲି ଚାଲି ସବୁ ଜାଗାକୁ ଯାଇଥିଲେ। ଏମିତିକି ମୋଦିଙ୍କୁ ଭେଟିବାକୁ ବି ଖାଲି ପାଦରେ ଚାଲି ଚାଲି ଖରାରେ ଆସିଥିଲେ, ଯାହାକୁ ଦେଖିବା ପରେ ମୋଦିଙ୍କ ଆଖିରେ ଭରି ଆସିଥିଲା ଲୁହ।
Bureau report, news Odia.